ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ପ୍ରେସ ୟୁନିୟନ ରାୟଗଡ଼ାର ୫ମ ପ୍ରତିଷ୍ଠା ଦିବସ ପାଳିତ। ପ୍ରେସ ୟୁନିୟନ ରାୟଗଡ଼ାର ୫ମ ପ୍ରତିଷ୍ଠା ଦିବସ ସ୍ଥାନୀୟ ହୋଟେଲ ତେଜସ୍ୱିନୀ ସମ୍ମିଳନୀ କକ୍ଷରେ ୟୁନିୟନର ସଭାପତି ଦୟାନନ୍ଦ ଖାଡ଼ଗାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମା ମଝି ଘରଣିଆ ଏବଂ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ଶତପଥୀ, ସମ୍ପାଦକ ସୁବାତ୍ରା, ସଭାପତି ଭାଷା ଆନ୍ଦୋଳନ ଓଡ଼ିଶା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ଇତିହାସରେ ସାମ୍ବାଦିକଙ୍କ ସ୍ଥିତି ଏବଂ ସରକାରଙ୍କ ଆନ୍ତରିକତା, ଇଚ୍ଛା ଶକ୍ତି ହେଉ କିମ୍ବା ଦୂରଦୃଷ୍ଟି ଅଭାବରୁ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରାଯାଇଥିବା ସମ୍ପର୍କରେ ଆଲୋକପାତ କରିବା ସହ ଓଡ଼ିଆ ଭାଷା ସଂଗ୍ରାମକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ୟୁନିୟନର ସମ୍ପାଦକ ଶିବାଜୀ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ବିମଳ କୁମାର ଭଞ୍ଜଦେଓ, ସମ୍ପାଦକ ଖୋଲା ଫର୍ଦ୍ଦ ଆୟୋଜିତ ସଭା ମଞ୍ଚରେ ସାମ୍ବାଦିକର କର୍ତ୍ତବ୍ୟ ଓ ନିଷ୍ଠା ସମ୍ପର୍କରେ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ରୂପେ ବିଘ୍ନେଶ୍ୱର ସାହୁ, ସମ୍ପାଦକ ସମଦୃଷ୍ଟି ଏବଂ ବିଜୟ କୁମାର ପରିଡ଼ା, ଉପସଭାପତି ଓଡ଼ିଶା ନାଗରିକ ମହାମଞ୍ଚ, ପୁରୋଧା ଭାଷା ଆନ୍ଦୋଳନ ଓଡ଼ିଶା ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଶେଷରେ ୟୁନିୟନର ସଭାପତି ୟୁନିୟନ ପକ୍ଷରୁ ହାତକୁ ନିଆଯାଇଥିବା ସାମାଜିକ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବ୍ୟକ୍ତିବିଶେଷଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ସୁରେଶ ଦାସ, ପ୍ରଦ୍ୟୁମ୍ନ ପାତ୍ର, ଶରତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ୟୁନିୟନର କୋଷାଧ୍ୟକ୍ଷ ରଶ୍ମି ରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।